ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜୀବନ, ଆପଣମାନଙ୍କ ଆଶୀର୍ବାଦ, ଆଶା ଆକାଂକ୍ଷାରେ ମୁଁ ଆଜି ଏଠି ଅଛି। ସମସ୍ତଙ୍କୁ ଭଲ ପାଇବା ପାଇଁ ଆଜି ଗୁରୁ ପ୍ରଦୀପ ସାରଙ୍କ ସଂସ୍ପର୍ଶରେ ଆସିବା ପରେ ମୁଁ ଆଜି ଅଶୋକ ସମ୍ରାଟର ଗୋଟେ ଏ ନାଟକରେ ଖଳନାୟକ ଭୂମିକାରେ ଅଭିନୟ କରୁଛି। ଲାଇଫରେ ନୂଆ ନୂଆ ଅନୁଭୂତି ନେଇ ମୁଁ ଏଠିକି ଆସିଛି ଖଣ୍ଡଗିରି, ଯୋଉଟା କୁମ୍ଭମେଳା ବୋଲି ସାରା ଓଡ଼ିଶାରେ ପରିଚିତ। ସେ କୁମ୍ଭମେଳାରେ ଆଜି ମୁଁ ଯାତ୍ରା କରୁଛି। ମନ ଭିତରେ ଯେତେ ବି ଧକ ଧକ ହେଉଛି, ସେଟା କହି ହଉନି ଯେ କେତେ ଏକ୍ସାଇଟେଡ ବି ଅଛି ମୁଁ ଯାତ୍ରା କରିବା ପାଇଁ। ମୁଁ ଗୋଟେ ଭିନ୍ନ ଏକ ଚରିତ୍ରରେ ଅଭିନୟ କରୁଛି, ଯୋଉ ଚରିତ୍ର ସାର୍ଙ୍କର ଗୋଟେ ଅଲଗା ପ୍ରକାର ଲେଖା। ଟାଇପଟା ସବୁ ଶେଷରେ ଲାରେ ଲାରେ ସରୁଛି, ପ୍ରତ୍ୟେକଟି ଶବ୍ଦ ଶେଷରେ ଲାରେ ସରୁଛି। ସେଇ ସାରଙ୍କର ଗୋଟେ ମାନିଆ ଅଛି ସେ ଡାଇଲଗରେ। ସେ ଡାଇଲଗଟା ଭଲ ଓଡ଼ିଶାରେ ମାନେ ଲୋକଙ୍କ ସଂସ୍ପର୍ଶକୁ ଆସିଛି। ରଙ୍ଗିଲା ସାଲା ଫୁଲ ରଙ୍ଗିଲା, ଆମେ ଆସି ଅଲିଭାର ଘରେ ପହଞ୍ଚି ଗଲା। ଆମେ ଅଲିଭାକୁ ଫୋନ କରି ବାରମ୍ବାର କହିଥିଲା, ଠିକ 12ଟାରେ ଆସି ପହଞ୍ଚିବ ଏ ରଙ୍ଗିଲା। ହେଲେ ଏ ପର୍ଯ୍ୟନ୍ତ ସେ ସୁନ୍ଦରୀ ଅଲିଭାର ଦେଖା ନ ମିଳିଲା।
ଆପଣ ଆଇବ୍ରୋ ଖୋଲ ଖୋଲ ଗୋଟେ କାଟୁଛନ୍ତି ଆଇବ୍ରୋଟା। ଏ କଣ ଯାତ୍ରା ଦରକାର ଥିଲା ଏ ସିନ୍?
ନା, ସେମିତି କିଛି ଦରକାର ନଥିଲା। ମୋର ଗୋଟେ ରୁଚି ଯେ ମତେ ଟିକେ ଭଲ ଲାଗେ ମୁହଁକୁ ଟିକେ ଡିଜାଇନ କରିବା ପାଇଁ, ଏକ୍ସପ୍ରେସନ ଲୁକ୍ ଅଲଗା ଆସିବ, ସେଥିପାଇଁ କରିଛି।
ଘରେ କିଛି କୁହନ୍ତି ଦେଖିଲେ?
ଘରେ ତ ମୋ ନିଶା ଏଇଟା, ମୋ ପେସା ବି ଏଇଟା। ଆଉ ମୁଁ ଗୋଟେ ନିଶାରେ ଏଠିକି ଆସିଛି, ଯୋଉଟା ମୋର ଗୋଟେ ପେସା ବନିଯାଇଛି। ଭଗବାନଙ୍କ ଦୟାରୁ ଘରେ ସେମିତି କିଛି କୁହନ୍ତିନି। ତଥାପି ବେଳେ ବେଳେ ମା କୁହନ୍ତି, ତୁ କଣ ପାଇଁ ଏଇଟା କରୁଛୁ, ଏଇଟା ଟିକେ। ମୁଁ କହେ, ମୁଁ ଆଜିକାଲି ଟିକେ ୟୁନିକ୍ ହେଲାଣି, ପ୍ରତ୍ୟେକ ଜିନିଷ ୟୁନିକ୍ ଜିନିଷ କରନ୍ତି। ଆଉ ୟୁନିକ୍ ଜିନିଷଟାକୁ ମୁଁ କରୁଛି ବୋଲି ୟୁନିକ୍ ମାନେ ପ୍ରଦୀପ ବେହେରା ସାରଙ୍କ ସହିତ ମୁଁ ଆଜି ଅଛି, ଯିଏକି ତାଙ୍କ ପାଇଁ ମୁଁ ଏଠି। ସେଥିପାଇଁ ସେ କିଛିଟା ଲୋକ ଦେଖିଛନ୍ତି, ସେଥିପାଇଁ ଏକ ଭିନ୍ନ ଚରିତ୍ର ବି ମୋ ପାଇଁ ଦେଖିଛନ୍ତି।
ପକେଇଛନ୍ତି ସବୁ ଭିଲାନ ଟିକେ ନିଆରା।
ଏ ଟୀକା ପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ମୋ ଦାଦା କାହ୍ନା ସ୍ୱାଇଁ। ସେ ତାଙ୍କୁ ମୁଁ ସବୁବେଳେ ଦେଖେ, ଯେତେବେଳେ ସେ ମେକଅପ୍ ହୁଏ, ସେ ସବୁବେଳେ ଟୀକା ଲଗାନ୍ତି। ମୁଁ ଥରେ ପଚାରିଥିଲି, ବାବା, ଏମିତି ଟୀକା ଲଗେଇବାର କାରଣ? ତ ସେ କୁହନ୍ତି, ଟୀକା ହଉଛି ମାଙ୍କ ପ୍ରତୀକ, କାରଣ ମା ତାରିଣୀଙ୍କର ରଙ୍ଗ ହଉଛି ନାଲି। ସେ ନାଲି, ନୀଳ ସବୁ ପ୍ରତ୍ୟେକଟି ରଙ୍ଗକୁ ମିଶେଇ ମୁଁ ଗୋଟେ ନିଜ ପାଇଁ ଗୋଟେ ଭଲ ଲାଗେ ମତେ ଏଇ ଜିନିଷଟାକୁ।
ଯାତ୍ରା ଜଗତରେ କାହାକୁ ଗୁରୁ ବୋଲି ମାନିଛନ୍ତି, କିଏ ଇନ୍ସପାୟାର ଦେଇ କରିଛନ୍ତି ଆପଣ?
ପ୍ରଥମେ ମୋ ବାବା ମାଙ୍କୁ, ତାପରେ ଗୁରୁ ପ୍ରଦୀପ ବେହେରା ସାର୍, ଗୁରୁ କିଶୋର ଦାସ ସାର୍, ଆହୁରି ବହୁତ ଅଛନ୍ତି। ଏମିତି ଆମର ମତେ ମାନେ କୋଉଟା ଯୋଉଟା ଆମ ମନ ଭିତରେ ବଳ ଦିଅନ୍ତି, ସେ ହଉଛନ୍ତି ସମ୍ପନ୍ନ ସ୍ୱାଇଁ ସୁଲିଆକା। ଆଉ ଆମ ଏଇଠି ଜଣେ ଡ୍ୟାନ୍ସରେ ଅଛନ୍ତି ବୁଟିଆକା ବୋଲି। ଆଉ ଏମିତି ସବୁ ବହୁତ ଅଛନ୍ତି ଆଉ।
ଏଠି ପ୍ରାୟ 15ଟି ଯାତ୍ରା ପାର୍ଟି ଖେଳ କରିବେ।
ହଁ।
ତ ଆପଣଙ୍କ ଯାତ୍ରା ଦେଖିବା ପାଇଁ କାହିଁକି ଆସିବେ ଲୋକ?
ଲୋକ କାରଣ ଯେହେତୁ ଏବେ ୟୁନିକ୍ ପ୍ରଦୀପ ବେହେରା ସାର୍ ଲେଖିଛନ୍ତି, ତ କିଛିଟା ତା ଭିତରେ ୟୁନିକ୍ ହିଁ ଥିବ।
ଲେଖିବା ଆଉ କଳାକାର ତାକୁ ଜୀବନ୍ତ ଭାବରେ ମାନେ
ଆମେ କିଛି ନୁହେଁ, ଆମେ କିଛି ନୁହେଁ, ସବୁ ତାଙ୍କ ଦୟା। ଯୋଉଟା ସତ କଥା, ଆମେ କିଛି ନୁହେଁ, ସବୁ ତାଙ୍କ ଦୟା। ତ ସିଏ ଅଛନ୍ତି ବୋଲି ଆପଣ ମତେ ଦେଖୁଛନ୍ତି। ସିଏ ନଥିଲେ ମୁଁ ତାଙ୍କ ବିନା କିଛି ବି ନୁହେଁ। ଆଉ ମୁଁ ଗୋଟେ ଅଲଗା ପ୍ରକାର ହାର୍ଟ ଟଚିଂ କରେ ସାର୍, ବହୁତ କହିହବନି ସେଟା ଇମାଜିନ।
ଆପଣ ଏତେ ଭଲ ଦେଖିବା ପାଇଁ ଆପଣ କେବଳ ଯାତ୍ରା ଜଗତରେ ରହିବା ପାଇଁ ସୀମିତ ଭାବେ ଯାଉଛନ୍ତି ନା ରୂପାଲି ପରଦାକୁ ମଧ୍ୟ?
ନାଇଁ, ମୁଁ ଯାତ୍ରା ଜଗତରେ
ରୂପାଲି ପରଦାକୁ ଯିବେନି?
ଜାଣିନି ସମୟ କୁଆଡକୁ ଟାଣି ନେବ। ଯଦି ସମୟର ଗତି ମୋ ଆଡକୁ ସେପଟକୁ ଯିବାର ଥିବ, ତାହେଲେ ମୁଁ ନିଶ୍ଚିତ ଭାବେ ଯିବି।
ଖଳନାୟକ ମାନେ ଯେମିତି ଅଲଗା ଅଲଗା ୟୁନିକ୍ କ୍ୟାରେକ୍ଟର କରୁଛନ୍ତି, ଆପଣ ସେମିତି କଣ ୟୁନିକ୍ କରିବାକୁ ଭଲ ଲାଗେ ଯେ ନିଜର ପରିଚୟ ବନେଇ ପାରିବେ?
ମୁଁ କର୍ମ କରିବାକୁ ଭଲ ପାଏ। ମୁଁ ଜାଣିନି କିଏ କଣ କରୁଛନ୍ତି, କିଏ କଣ କହୁଛନ୍ତି, ସେଟା ମୁଁ ଜାଣିନି। ମୁଁ ଏବେ ଗୋଟେ ପ୍ରକାର ମଞ୍ଚ ଉପରକୁ ଗଲେ, ମୁଁ ଜାଣିନି, ଗୁରୁଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ, ମୁଁ ଟିକେ ଖୋଲମ ଖୋଲା ହେଇଯାଏ। ତ ମୁଁ ଜାଣିନି ମୁଁ କଣ କରେ। କେବେ ବି ମୁଁ ପ୍ରତ୍ୟେକ ଦିନ ଗୋଟେ କାମ କରିପାରେ ନା। ପ୍ରତ୍ୟେକ ଦିନ ଅଲଗା ଅଲଗା କରିବା ପାଇଁ ମତେ ଭଲ ଲାଗେ।
ପ୍ରେମ ହେଇଛି?
ପ୍ରେମ ଜୀବନରେ ସଫଳ ଆଣେ, ବିଫଳ ବି କରାଏ। ଜୀବନରେ ସେମିତି କିଛି ମୋ ହେଇନି। କେମିତି ଯଦି ପ୍ରେମ ନ ହେଇଥାନ୍ତା, ଆଜି ମୁଁ ଏଠି ନଥାନ୍ତି। ପ୍ରେମ ପାଇଁ ସବୁ କିଛି।
ଆପଣ ସଫଳ ହେଇଛି ନା ବିଫଳ?
ସଫଳ, ମୁଁ ସଫଳ। କାହିଁକି ନା ମୁଁ ଯାହାକୁ ପ୍ରେମ ଯାହାକୁ ବି ମୁଁ କରୁଛି, ସେ ଭଲ, ବହୁତ ଭଲ। କାରଣ ସେ ଅଛି ବୋଲି ଆଜି ମୁଁ ଏ ଜାଗାରେ ଅଛି। ତା ପାଇଁ ମୁଁ ସବୁ କିଛି। ବହୁତ ବହୁତ। ସେ ସବୁବେଳେ ଯାଏ, ତମେ ଘରୁ ବାହାରକୁ ଯାଇ କିଛି ଗୋଟେ କାମ କର। ମୁଁ କିଛି ବି କାମ କରୁନଥିଲି। ଯାହା ବି କରୁଥିଲି, ମୁଁ ଗୋଟେ ଫାଇନାନ୍ସ ସେକ୍ଟର ଥିଲି, ଗାଡି ଫାଇନାନ୍ସ ସେକ୍ଟର, ଏମିତି ସବୁ ଛୋଟ ଛୋଟ କାମ କରୁଥିଲି। କିନ୍ତୁ ସିଏ ସବୁବେଳେ ଚାହୁଁଥିଲା ତମେ ଗୋଟେ ସେପାରେଟଲି ଗୋଟେ କାମରେ ଲାଗିବ।